ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ, କାହିଁକି ନା ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର +2 ଇଂଲିଶର ନୂଆ ସିଲାବସ୍ରେ ଯେଉଁ ନୂଆ ପାଠ ଆସିଛି, ଦ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଭୋକାବୁଲାରୀ କ୍ୱେଶ୍ଚିନ୍ ଆନ୍ସର୍କୁ। ଓକେ, ତାହେଲେ ଏଠି ମୁଁ ଯେଉଁ ଭୋକାବୁଲାରୀ ବୋଲି ଆପଣମାନଙ୍କୁ କହୁଛି, ମୁଁ ଭଲ ଭାବରେ ଜାଣିଛି ମୋର ବହୁତ ପିଲା ବୁଝିପାରୁନଥିବେ। ତେବେ ଆପଣଙ୍କର ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ମୁଁ ଏବେ ଆପଣମାନଙ୍କୁ କୋଶ୍ଚିନ୍ ଦେଖେଇବି, ଭୋକାବୁଲାରୀ କୋଶ୍ଚିନ୍ କ'ଣ, ତାର ଆନ୍ସର୍ ଆପଣମାନେ କେମିତି ଦେବେ ଭଲ ଭାବରେ ବୁଝିପାରିବେ। ଓକେ, ହେଇଗଲା ଏତିକି। ତାପରେ କମେଣ୍ଟ ବକ୍ସରେ ଆପଣମାନେ ଏ ପ୍ରାଇସ୍ ଅଫ୍ ପଲ୍ୟୁସନ୍କୁ ନେଇକି ମୋତେ ଦୁଇଟା କମେଣ୍ଟ କରିଛନ୍ତି, ତାର ଆନ୍ସର୍ ମୁଁ ପ୍ରଥମେ ଆପଣଙ୍କୁ ଦେଇଦେବି, ତାପରେ ଆମେ ଭିଡ଼ିଓ ଯାଇକି ଦେଖିବା। ଓକେ, ତାହେଲେ ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି ଯେ ପରୀକ୍ଷାରେ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ କେତେ ମାର୍କର ପ୍ରଶ୍ନ ଆସିବ? ତ ଉତ୍ତର ଆପଣଙ୍କର ସାମ୍ନାରେ ଅଛି, ଆପଣଙ୍କର ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ 10 ମାର୍କର ପ୍ରଶ୍ନ ଆସିବ। ଓକେ, 10 ମାର୍କ ଆପଣଙ୍କର ଭାଗ ହେଇଥିବ, 5 + 5 ଏଇଭଳିଆ ଭାଗ ହେଇଥିବ, ଆଉ ସବୁଯାକ ଆପଣଙ୍କର 1 ମାର୍କ ବାଲା କ୍ୱେଶ୍ଚିନ୍ ହିଁ ଆସିବ। ଆଦୌ ଆପଣଙ୍କର ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ 2 ମାର୍କ ବାଲା ପ୍ରଶ୍ନ ଆସିବ ନାହିଁ। ପିଲାମାନେ ମୋତେ ପଚାରିଥିଲେ ଯେ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ 1 ମାର୍କିଆ କ୍ୱେଶ୍ଚିନ୍ ଆସିବ ନା 2 ମାର୍କିଆ କ୍ୱେଶ୍ଚିନ୍ ଆସିବ? ତ ସବୁଯାକ ଆପଣଙ୍କର 1 ମାର୍କ ବାଲା ହିଁ ପ୍ରଶ୍ନ ଆସିବ, କିଛି ବି 2 ମାର୍କ ବାଲା ପ୍ରଶ୍ନ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ପଡ଼ିବ ନାହିଁ। ଓକେ, ଏତିକି ଆମେ କ୍ଲିଅର ହେଇଗଲେ। ତାପରେ 10 ମାର୍କର ପ୍ରଶ୍ନ 5 + 5 ଭାଗ ହେଇକି ଆସିବ ବୋଲି କହିଲି। ତ ଏବେ ଯିବା କେମିତି 5 + 5 ଭାଗ ହେବ ସେଇଟା ଜାଣିବା, ତା ସହିତ ଭୋକାବୁଲାରୀ ପ୍ରଶ୍ନ କ'ଣ, ତାର ଉତ୍ତର ଆମେ କେମିତି ଦେବା ସେଇଟା ଆମେ ଜାଣିବା। ତ ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଗୋଟେ ଥରରେ କ୍ଲିଅର ହେବେ, ତେଣୁ ମନ ଦେଇକି ଦେଖିବେ। ତାହେଲେ ଦେଖନ୍ତୁ ଆସିଲା, ଟିକେ ଛୋଟ ହେଇକି ଅଛି ଦେଖନ୍ତୁ, ତାପରେ ଆମେ ବଡ଼ କରିବା। ଏଠି ମୁଁ ଦୁଇଟା ପ୍ରଶ୍ନ ଆପଣଙ୍କୁ ଦେଖାଉଛି, ଗୋଟେ 7 ଲେଖା ହେଇଛି, ଗୋଟେ 8 ଲେଖା ହେଇଛି। ତ 7 କ'ଣ 8 କ'ଣ, କାହିଁକି ଏଠି 1 2 ଲେଖା ହେଇନି? କାହିଁକି ନା ଆପଣଙ୍କୁ ପରୀକ୍ଷାରେ ଯେତେବେଳେ ଇଂଲିଶ କ୍ୱେଶ୍ଚିନ୍ଟା ମିଳିବ, ଆପଣଙ୍କର ସେଇଠି ରହିଥିବ 5ଟା ଗ୍ରୁପ୍, ଗ୍ରୁପ୍ ଏ, ତାପରେ group B, group C, group D, group E, ଏଇଭଳିଆ 5ଟା ଗ୍ରୁପ୍ ଆପଣଙ୍କର ରହିଥିବ। ତ ମଝିରେ ଆମର ଯେଉଁ ଗ୍ରୁପ୍ ସି ରହିଛି, ସେ ଗ୍ରୁପ୍ ସିରେ ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍ଟା ରହିଥିବ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର କ୍ୱେଶ୍ଚିନ୍ ଆନ୍ସର୍, ଆଉ 8 ନମ୍ବର କ୍ୱେଶ୍ଚିନ୍ଟା ରହିଥିବ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଗ୍ରାମାର ପ୍ରଶ୍ନ। ଓକେ, ତ ଯେଉଁଟା ଆପଣଙ୍କର ଗ୍ରାମାର ପ୍ରଶ୍ନ ତାକୁ ହିଁ କୁହାଯାଏ ଭୋକାବୁଲାରୀ ବୋଲି। ଓକେ, ତାହେଲେ ଏବେ ଭୋକାବୁଲାରୀ କ'ଣ ଆପଣ ଜାଣିଲେ। ବର୍ତ୍ତମାନ ଆମେ ଭିଡ଼ିଓକୁ ଏସବୁ ଫଟୋକୁ କ'ଣ କରିବା ନା ବଡ଼ କରିବା। ବଡ଼ କରିକି ଆମେ ଦେଖିବା, କ'ଣ ଦେଖିବା ନା ପ୍ରଥମରେ ଆମର ଏଇଟା ଅଛି 5ଟା ପ୍ରଶ୍ନ, ଏଇଟା ଆମର ପ୍ରଶ୍ନ ଉତ୍ତର ପଚରା ହେଇଥିବ। ଏସବୁ ଆର ଗୋଟାଏ ଗୋଟାକର ପ୍ରଶ୍ନର ମୂଲ୍ୟ ହେଲା 1 ମାର୍କ। ଯେହେତୁ ପ୍ରଶ୍ନର ମୂଲ୍ୟ ହେଉଛି 1, ଯେଉଁ ପ୍ରଶ୍ନ ଆମକୁ ପଚରା ହେଇଛି ସେଇଟା ଆମେ ଗୋଟିଏ ବାକ୍ୟରେ ହିଁ ତାର ଉତ୍ତର ଦେବା। ମନେ ରହିଲା? ତ ଏଇଟା ଆମର ପ୍ରଶ୍ନ ଉତ୍ତର। ଆପଣ ସମସ୍ତଙ୍କ ପାଖରେ ସାମ୍ପଲ୍ ପେପର ରହିଥିବ। ଏଠି କ୍ୱେଶ୍ଚିନ୍ ଆନ୍ସର୍ ଯଦି ଦେଖିବେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ପାଖାପାଖି 100ଟା ଖଣ୍ଡେ କ୍ୱେଶ୍ଚିନ୍ ଆନ୍ସର୍ ରହିଛି ଆପଣଙ୍କର ସାମ୍ପଲ୍ ପେପରରେ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏ ଯେଉଁ ଏତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଏତେ ଗୁଡ଼ିଏ ପ୍ରଶ୍ନ ଆମର ପଡ଼ିବନି, ଅଯଥାରେ ସେଠି ତ ଅଛି, ଛାଡ଼ନ୍ତୁ। ତ ସେଇଥିରୁ କ'ଣ ପଡ଼ିବ ମୁଁ ବାଛି ବାଛିକି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ ଏଇଟା ଗଲା କ୍ୱେଶ୍ଚିନ୍ ଆନ୍ସର୍ କଥା ଆପଣମାନଙ୍କୁ କହିଦେଲି। ଗୋଟିଏ ବାକ୍ୟରେ ଉତ୍ତର ଦେବେ, 5ଟା ପ୍ରଶ୍ନ ପଡ଼ିଥିବ, ସବୁଯାକ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ତ ଏହାର କାମ ତୁଟିଲା। ବର୍ତ୍ତମାନ ଆମେ କିନ୍ତୁ ଯେଉଁଟା ଡିସ୍କସନ୍ କରିବା, ଆମେ ଭୋକାବୁଲାରୀ ବା ଗ୍ରାମାର ପାର୍ଟର ଯେଉଁ ଭିଡ଼ିଓ ମାନେ ଯେଉଁ କ୍ୱେଶ୍ଚିନ୍ ଆମର ପଡ଼ିବ ସେଇଟା ଆମେ ଡିସ୍କସନ୍ କରିବା, ଯେଉଁଟାକି ସବୁ ପିଲାଙ୍କୁ ବହୁତ କଷ୍ଟ ଲାଗେ। ତେଣୁ ଆପଣମାନେ ମନ ଦେଇକି ଦେଖନ୍ତୁ, ଗୋଟେ ଭିଡ଼ିଓରେ ମୁଁ କ୍ଲିୟର କରିବି ଆପଣଙ୍କୁ। ହେଇଗଲା। ଏଠି ଆମେ ତ ଏବେ ଗ୍ରାମାର ଦେଖିବା, ଏଇଟା ହିଁ ଆମର ଭୋକାବୁଲାରୀ। ତେଣୁ ଏଇ ଯେଉଁ ଆମର ଗ୍ରାମାରରେ ମଧ୍ୟ 5ଟା ହିଁ ପ୍ରଶ୍ନ ଆସିଥିବ, ଆଉ ସେ 5ଟା ଯାକ ପ୍ରଶ୍ନ ଆମର ସବୁ ଅଲଗା ଅଲଗା ପ୍ରଶ୍ନ। ଏଠି ଲେଖା ହେଇଛି କ'ଣ ଦେଖନ୍ତୁ, ଡୁ ଏଜ୍ ଡାଇରେକ୍ଟେଡ୍, ମାନେ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ ବୋଲି ଲେଖା ହେଇଛି। ତାମାନେ ଏଠି ଆମକୁ ଯାହା କରିକି ଉତ୍ତର ଦେବାକୁ କୁହାହେଇଛି ସେଇଭଳିଆ ଉତ୍ତର ଦେବା, ଏଠି ଯେମିତିଆ ଉତ୍ତର ଦେବାକୁ କୁହାହେଇଛି ସେଇଭଳିଆ ଦେବା, ଏଠି ମଧ୍ୟ ଯାହା କୁହାହେଇଛି ସେଇଭଳିଆ ଆମେ ଉତ୍ତର ଦେବାକୁ ପଡ଼ିବ, ନିର୍ଦ୍ଦେଶ ଅନୁସାରେ ଆମକୁ ଉତ୍ତର। ସବୁଯାକ ପ୍ରଶ୍ନ ଆମର ସମାନ ପ୍ରକାରର ନୁହଁ, 5ଟା ଯାକ ପ୍ରଶ୍ନ ଆମର ଅଲଗା ଅଲଗା ପ୍ରକାରର ପ୍ରଶ୍ନ। ଓକେ, ଏତିକି କ୍ଲିୟର ହେଲେ। ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ମାନେ ଗୋଟେ ଗୋଟେ ପ୍ରଶ୍ନକୁ ଆମେ ଏବେ କ୍ଲିୟର ହେବା। ତାହେଲେ ଆମର ପ୍ରଥମରେ କ'ଣ ଅଛି ପ୍ରଶ୍ନ? ପ୍ରଥମରେ ଅଛି ଦେଖନ୍ତୁ, continue for longer period, use a single word for the expression. ତାମାନେ ଏଠି କ'ଣ ପଚରା ଯାଉଛି ନା ଆମର ଏଠି ଯେଉଁ ଖଣ୍ଡବାକ୍ୟଟା ରହିଛି, ଏଇ ବାକ୍ୟଟା ପାଇଁ ବୋଲିକି ଖଣ୍ଡବାକ୍ୟଟା ପାଇଁ ଆମକୁ ଗୋଟିଏ ଶବ୍ଦ ବ୍ୟବହାର କରିଦେବାକୁ ପଡ଼ିବ। ତାମାନେ ଆମେ ଓଡ଼ିଆରେ ଯେଉଁ ପଢ଼ୁଛୁ ଏକ ପଦରେ ପ୍ରକାଶ କର, ଆମକୁ ଏବେ ଏଇ ସବୁ ଯାକୁ ଏକ ପଦରେ ପ୍ରକାଶ କରିବାକୁ ପଡ଼ିବ। ଓକେ, ମନେ ରହିଲା? ଏବେ ଆମେ ଏଇ ଯେଉଁ ଏକ ପଦରେ ପ୍ରକାଶ କର, ଏଇଟାର କିଛି ପ୍ରଶ୍ନ ଆମେ ଦେଖିବା।
ଦେଖନ୍ତୁ, ଆସିଲା ଆମର ଏକ ପଦରେ ପ୍ରକାଶ କରିବା କେମିତି। ଏଠି ଦେଖନ୍ତୁ ରହିଲା ୱାନ୍ ୱାର୍ଡ, ମାନେ ଏକ ପଦରେ ଆମେ ପ୍ରକାଶ କରିବା। ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍। ସବଷ୍ଟିଟ୍ୟୁସନ୍ ମାନେ ଯେଉଁ ପୁରା ଲାଇନଟା ଆମର ରହିଥିବ, ତାକୁ ଆମେ ଉଠେଇ ଦେଇକି ଗୋଟାଏ କେବଳ ୱାର୍ଡ ବା ଗୋଟାଏ ଶବ୍ଦ ଲେଖିଦେଲେ ଆମର ଉତ୍ତର ହେଇଯିବ। ଓକେ, ତ ଏଠି ପ୍ରଥମରେ ଅଛି ଦେଖନ୍ତୁ, a system by which something is measured, ମାନେ ଗୋଟେ ସିଷ୍ଟମ ଯାହାଦ୍ୱାରା କିଛି ମେଜର ମାନେ ମପା ଯାଉଛି, ତାକୁ କ'ଣ କହନ୍ତି? ତାକୁ ଆମର କହନ୍ତି ଇଣ୍ଡେକ୍ସ ବା ଓଡ଼ିଆରେ କହନ୍ତି ମାନକ। ଓକେ, ତେଣୁ ପରୀକ୍ଷାରେ ଆମର ପ୍ରଶ୍ନଟା ଏତିକି ପଡ଼ିଥିବ। କେତିକି ପଡ଼ିଥିବ? Answer one word, a system by which something is measured, ଏତିକି ପଡ଼ିଥିବ। ଆମେ ତାର ଉତ୍ତର ଲେଖିବା କ'ଣ? ତାକୁ କୁହାଯାଏ ଇଣ୍ଡେକ୍ସ। ଓକେ, ବୁଝିଲେ? ଏଇଭଳିଆ ଆମେ ଉତ୍ତର ଦେବା। ଠିକ୍ ସେମିତି ଆମର ଦ୍ୱିତୀୟରେ ଅଛି harmful gases or smoke produced as a result of burning petrol or diesel in vehicles। ମାନେ ଆମର ଯେଉଁ ଭେହିକିଲ୍, ଯେଉଁ ବାଇକ୍ ଗୁଡ଼ାକ ଆମେ ଚଲାଉଛୁ, ସେ ବାଇକ୍ର ପେଟ୍ରୋଲ ଆଉ ଡିଜେଲ ମାନେ ପୋଡ଼ି ହେଲେ ଯେଉଁ ହାର୍ମଫୁଲ୍ ମାନେ ଯେଉଁ କ୍ଷତିକାରକ ଗ୍ୟାସ୍ ବା ଯେଉଁ ଧୂଆଁ ବାହାରୁଛି, ତାକୁ କ'ଣ କୁହାଯାଏ ବୋଲିକି କୁହାଯାଉଛି? ସେଇ ଯେଉଁ ଧୂଆଁ ବାହାରିବା ପ୍ରକ୍ରିୟାଟାକୁ ଆମର ଏମିସନ୍ ବୋଲିକି କୁହାଯାଏ ବା ତାକୁ ଆମର ଓଡ଼ିଆରେ ନିର୍ଗମନ ବୋଲି କୁହାଯାଏ। ତେଣୁ ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଏସବୁ ଯାକ ପଡ଼ିଥିବ, ଏସବୁ ଯାକ ପଡ଼ିଥିବ। ତାକୁ ଆପଣମାନେ ଗୋଟିଏ ଶବ୍ଦରେ କ'ଣ ବୋଲି ଲେଖିବେ? ଏମିସନ୍ ବୋଲିକି ଲେଖିବେ। ଓକେ, ତ ବୁଝିପାରୁଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। କେତେ ଭଲ ଭାବରେ ବୁଝିଲେ, କେତେ ଭଲ ଭାବରେ ବୁଝିପାରିଲେନି, ମୋତେ ଲେଖିବେ। ତାପରେ ଆମର ସେମିତି ଦେଖନ୍ତୁ ଆଉ ଗୋଟେ ରହିଲା small particles of dust etcetera hanging in the air, ତାକୁ କ'ଣ କହନ୍ତି? ମାନେ ଯେଉଁଟା ବାୟୁରେ ଆମର ଭାସୁଥିବ, ମାନେ ପବନ ଉଡ଼ୁଥିବ। ଏବେ ଶୀତ ଦିନ ଦେଖୁଥିବେ ବହୁତ ଧୂଳି ଉଡ଼ିକି ଘରକୁ ଆସୁଛି, ବହୁତ ବିଭିନ୍ନ ପ୍ରକାର ଜିନିଷ ଖାଲି ଉଡ଼ୁଛି ଏପଟରୁ ସେପଟ। ତେଣୁ ସ୍ମଲ୍ ପାର୍ଟିକଲ୍ସ ମାନେ ଛୋଟ ଛୋଟ କଣା, ଯେଉଁଗୁଡ଼ାକି ଡଷ୍ଟ, ଧୂଳି କଣା ଯେଉଁଟାକି ବାୟୁରେ ଖାଲି ବୁଲୁଛି, ତାକୁ ଆମର ଗୋଟିଏ ପଦରେ କ'ଣ କୁହାଯିବ? ତାକୁ ଆମର କୁହାଯିବ ସସ୍ପେଣ୍ଡେଡ୍ ପାର୍ଟିକୁଲାଟ୍ସ ବୋଲି କୁହାଯିବ। ତାମାନେ ତାର ଓଡ଼ିଆ ଅର୍ଥ ହେଲା ବାୟୁରେ ଭାସମାନ ଧୂଳିକଣା। ଓକେ, ତ ଏତକ ହେଉଛି ଆମର ପ୍ରଶ୍ନ, ତାପରେ ଏତକ ହେଉଛି ଆମର ଉତ୍ତର। କଳା କଳା ଶବ୍ଦରେ ମାନେ ଅକ୍ଷରରେ ଯେଉଁଟା ଲେଖା ହେଇଛି ସେଟା ଆମର ଉତ୍ତର, ଲାଇଟ୍ ଅକ୍ଷରରେ ଯେଉଁଟା ଲେଖା ହେଇଛି ସେଟା ଆମର ପ୍ରଶ୍ନ। ଠିକ୍ ସେମିତି ଆଉ ଗୋଟେ ହେଉଛି ସବଷ୍ଟାନ୍ସ କଜିଂ ପଲ୍ୟୁସନ୍। ସବଷ୍ଟାନ୍ସ ମାନେ ଯେଉଁ ଜିନିଷ ଗୁଡ଼ାକ ଆମର ପଲ୍ୟୁସନ୍ କରନ୍ତି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପଲ୍ୟୁଟାଣ୍ଟ ବା ତାକୁ ଓଡ଼ିଆରେ ପ୍ରଦୂଷକ ବୋଲି କୁହାଯାଏ। ତେଣୁ ଏତକ ହେଲା ଆପଣଙ୍କର ପ୍ରଶ୍ନ, ଏକ ପଦରେ ଆପଣ ପ୍ରକାଶ କଲେ ପଲ୍ୟୁଟାଣ୍ଟ ବୋଲି ପ୍ରକାଶ କରିବେ। ତ ଏଇଭଳିଆ ଅଛି ଦେଖନ୍ତୁ, ମେକ୍ ଏଙ୍ଗ୍ରି, ତାକୁ ଆମେ ଏକ ପଦରେ ଲେଖିବା ଗେଲ୍। ତାପରେ public warning to make people careful, ତାକୁ ଆମେ ଆଲର୍ଟ ବୋଲି ଲେଖିବା। ଓକେ, ମାନେ ପବ୍ଲିକ ମାନଙ୍କୁ, ଯେଉଁ ଲୋକମାନଙ୍କୁ ୱାର୍ଣ୍ଣିଂ ଦିଆଯାଏ କ'ଣ ପାଇଁ ନା ଯତ୍ନର ସହିତ ରହିବା ପାଇଁ, ତାକୁ କୁହାଯାଏ ଆମର ଆଲର୍ଟ ବା ସତର୍କ ବୋଲି କୁହାଯାଏ। ଠିକ୍ ସେମିତି ଆମର a group of people united to influence leader or someone in power, ତାକୁ ଆମର କୁହାଯାଏ ଲବି। ମାନେ କିଛି ଲୋକ ଆମର ଏକାଠି ହେଇକି କିଛି ଗୋଟେ ନିର୍ଦ୍ଦିଷ୍ଟ ପାୱାରକୁ ସାଧନ କରିବା ପାଇଁ ଯେତେବେଳେ କିଛି କୁହନ୍ତି କଥା, ତାକୁ ଲବି ବୋଲି କୁହାଯାଏ। ଲବି ମାନେ ଚାପ ଗୋଷ୍ଠୀ, ବହୁତ ଲୋକ ମିଶିକି ଗୋଟିଏ କଥା କହୁଥିବେ, ତାକୁ ଆମର ଇଂଲିଶରେ ଲବି କୁହାଯାଏ। ତେଣୁ ଆପଣଙ୍କର ପ୍ରଶ୍ନ ଏଇ ସବୁ ଯାକ ପଡ଼ିଥିବ, ଆପଣମାନେ ତାକୁ ଗୋଟିଏ ଶବ୍ଦରେ ଲେଖିବେ ଲବି। ଓକେ, ତ ସବୁ କିଛି ଏଇଠି ଦେଖନ୍ତୁ, ମୁଁ ଦେଖେଇଛି ଆପଣଙ୍କୁ କେତେଟା, 13ଟା ମୁଁ ଆଣିଦେଇଛି ଏଇଠି, କିନ୍ତୁ ଆପଣଙ୍କର ବହିରେ ଆଠୁ ବି ଅଧିକ ଅଛି, ଆପଣ ଏଗୁଡ଼ାକ ପଢ଼ିକି ପ୍ରାକ୍ଟିସ୍ କରିବେ। ତ ହେଇଗଲା ପ୍ରଥମ ପ୍ରଶ୍ନ। ତାପରେ ଆମର ଦ୍ୱିତୀୟକୁ ଆମେ ଦେଖିବା। ଦ୍ୱିତୀୟରେ ରହିଛି କ'ଣ? The Indian soldiers did not surrender before their enemies. ତ ଏଠି ଅଣ୍ଡରଲାଇନ୍ ପଡ଼ିଛି ସରେଣ୍ଡର, ଏ ସରେଣ୍ଡର ତଳେ ଆପଣଙ୍କର ଅଣ୍ଡରଲାଇନ୍ ପଡ଼ିଛି ଆଉ କୁହାଯାଉଛି ସବଷ୍ଟିଟ୍ୟୁଟ୍। ସବଷ୍ଟିଟ୍ୟୁଟ୍ ମାନେ ଆ ବଦଳରେ ଆମେ ଲେଖିବା କ'ଣ ଲେଖିବା? A phrasal verb for the underlined word, ମାନେ ଫ୍ରେଜାଲ ଭର୍ବ, ଏଇ ଯେଉଁ ୱାର୍ଡଟା ଏଠି ଅଛି ଆ ବଦଳରେ ଏଇଟାକୁ ଉଠେଇକି ଆ ବଦଳରେ ଆମେ ଗୋଟେ ଫ୍ରେଜାଲ ଭର୍ବ ଲେଖିବା। ଫ୍ରେଜାଲ ଭର୍ବ ମାନେ ଏଇଟା ଆମର ଗୋଟିଏ ଶବ୍ଦ, ଆମେ ଯାହା ଲେଖିବା ସେଟା ଦୁଇଟା କିମ୍ବା ତିନିଟା ଶବ୍ଦ ହେଇକି ରହିଥିବ, ସେଇଭଳିଆ ଗୋଟେ ଜିନିଷଟା ଲେଖିବା। ଓକେ, ଗୋଟିଏ ଶବ୍ଦକୁ ଉଠେଇକି ତା ଜାଗାରେ ଦୁଇ ତିନିଟା ଶବ୍ଦ ଯୋଡ଼ି ହେଇକି ରହିଥିବ, କିନ୍ତୁ ତାର ଅର୍ଥଟା ଆକୁ ବୁଝଉଥିବ, ଏଇଭଳିଆ ଗୋଟେ ଜିନିଷ ଆମେ ଲେଖିବା। ତାହେଲେ ଦେଖନ୍ତୁ ଆର ବି ଉଦାହରଣ ଦେଲେ ଆପଣମାନେ ବୁଝିପାରିବେ। ତ ଆସିଲା ଆମର ଫ୍ରେଜାଲ ଭର୍ବ। ଦେଖନ୍ତୁ ଆମର ପରୀକ୍ଷାରେ ପ୍ରଶ୍ନ ଆସିଥିବ କ'ଣ ନା ଡିଷ୍ଟ୍ରିବ୍ୟୁଟ୍ ଏଇଭଳିଆ ଆସିଥିବ, ନହେଲେ ଡେଲିଭର ଏଇଭଳିଆ ଆସିଥିବ। ତ ଆମେ ଫ୍ରେଜାଲ ଭର୍ବ କ'ଣ ଲେଖିବା? Give away. Okay, distribute ତା ପାଇଁ ଫ୍ରେଜାଲ ଭର୍ବ ହେଲା ଗିଭ୍ ଆୱେ ମାନେ ବାଣ୍ଟିବା। ଠିକ୍ ସେମିତି ଆମର ଷ୍ଟପ୍, ଏଇଟା ଆମର ପରୀକ୍ଷାର ପ୍ରଶ୍ନ, ତା ପାଇଁ ଆମର ଫ୍ରେଜାଲ ଭର୍ବ କ'ଣ ହେବ? Pull up. Okay, stop ମାନେ ଅଟକି ଯିବା। ଓକେ, ଅଟକି ଯିବା ପାଇଁ ଆମର ପୁଲ୍ ଅପ୍ ବା ଟାଣିଦେଲେ ବି ଜଣେ ଅଟକି ଯିବ, ପୁଲ୍ ଅପ୍ ବୋଲି ଆମେ ଲେଖିପାରିବା। ନହେଲେ ଆମର ଷ୍ଟପ୍ ଯେଉଁଟାକି ଆମର ସ୍ପିଚ୍ ଅର୍ଥରେ ମାନେ କଥା କୁହାହେଉଛି, ତାକୁ ଯଦି ଆମେ ଷ୍ଟପ୍ ବୋଲି କହିବା, ତାହେଲେ ସେଠି ଆମେ କହିବା ବ୍ରେକଅପ୍। ବ୍ରେକଅପ୍ ମାନେ ବନ୍ଦ କର।
ଓକେ, ଠିକ୍ ସେମିତି ଆମର ଆଉ ଗୋଟେ ବି ଷ୍ଟପ୍ ଅଛି, ଯେଉଁଟାକି ବ୍ୟାଡ୍ ହ୍ୟାବିଟ୍, ମାନେ ଖରାପ ଅଭ୍ୟାସକୁ ଯେତେବେଳେ ଆମେ ଷ୍ଟପ୍ ବୋଲି କହିବା, ତା ପାଇଁ ଆମେ ଫ୍ରେଜାଲ୍ ଭର୍ବ କ'ଣ ବ୍ୟବହାର କରିବା ନା ଗିଭ୍ ଅପ୍। ଗିଭ୍ ଅପ୍ ମାନେ ପରିତ୍ୟାଗ କର। ଯେହେତୁ ଏଇଟା ଖରାପ ଅଭ୍ୟାସ, ତେଣୁ ତାକୁ ଛାଡ଼ିଦେବା ପାଇଁ ଆମେ କାହାକୁ କହୁଛୁ। ଓକେ, ତାପରେ ଠିକ୍ ସେମିତି ଆମର ଆଉ ଗୋଟେ ଅଛି ଷ୍ଟପ୍, ଯେଉଁଟାକି ରୋଡ଼ରେ ଆମର ବ୍ୟବହାର ହେଉଛି, ରାସ୍ତାରେ ଗଲାବେଳକୁ ସେଠି ଆମର କ'ଣ କୁହାଯାଏ ନା ବ୍ରେକ୍ଡାଉନ୍। ବ୍ରେକ୍ଡାଉନ୍ ମାନେ ଭାଙ୍ଗିଯିବା। ଓକେ, ତାପରେ ଆମର ଆଉ ଗୋଟେ ଆସିଲା ଷ୍ଟାର୍ଟ ବୋଲିକି ପଡ଼ିଥିବ ଆପଣଙ୍କର ପରୀକ୍ଷାରେ, ତା ପାଇଁ ଆପଣ ଫ୍ରେଜାଲ୍ ଭର୍ବ କ'ଣ ଲେଖିବେ? ଷ୍ଟାର୍ଟ ମାନେ ସେଟ୍ ଆଉଟ୍, ନହେଲେ ସେଟ୍ ଅଫ୍, ଏଇଭଳିଆ ଫ୍ରେଜାଲ୍ ଭର୍ବ ଲେଖିବେ। ଓକେ, ତ ଏଇ ଯେଉଁ ମିନିଂ ଗୁଡ଼ାକ ଆପଣଙ୍କର ପରୀକ୍ଷାରେ ପଡ଼ିଥିବ, ଆପଣଙ୍କୁ ଏ ଫ୍ରେଜାଲ୍ ଭର୍ବ ଲେଖିବା ପାଇଁ କୁହାହେଉଥିବ। ତାମାନେ ଏଠି ଗୋଟିଏ ଶବ୍ଦ ପଡ଼ିଥିବ, ଆପଣ ତାକୁ ଭାଙ୍ଗିକି ଦୁଇଟା ଶବ୍ଦ କରିକି ଲେଖିବେ। ତ ଆଶା କରୁଛି ଫ୍ରେଜାଲ୍ ଭର୍ବ ମଧ୍ୟ ଆପଣ ବୁଝିଯାଇଥିବେ। ତାପରେ ଆମର ଥାର୍ଡ଼ ପ୍ରଶ୍ନକୁ ଆମେ ଦେଖିବା। ଥାର୍ଡ଼ ପ୍ରଶ୍ନରେ କୁହାଯାଇଛି, ସରି, ଥାର୍ଡ଼ଟା ଆମର ତଳେ ଅଛି। ଥାର୍ଡ଼ ପ୍ରଶ୍ନରେ କୁହାଯାଉଛି ଅର୍ଗାନାଇଜ୍ ବୋଲି ଗୋଟେ ୱାର୍ଡ଼ ଦେଇଛି। ଏଠି କୁହାହେଉଛି ଟର୍ନ ଇଣ୍ଟୁ ଏ ନାଉନ୍। ତାମାନେ ଏଇ ଯେଉଁ ଶବ୍ଦଟା ଦିଆଯାଇଛି, ଏଇଟା ଆମର ଗୋଟେ କ୍ରିୟାପଦ ବା ଆକୁ ଆମେ ଇଂଲିଶରେ ଭର୍ବ ବୋଲି କହିବା। ଏଇ ଭର୍ବର ବିଶେଷ ପଦ କ'ଣ ହେବ? ନାଉନ୍। ନାଉନ୍ ମାନେ ହେଲା ବିଶେଷ। ଓକେ, ତ ଓଡ଼ିଆରେ ଆପଣଙ୍କୁ ବୁଝାଉଛି, ଏଇଟା ହେଉଛି ଆମର କ୍ରିୟାପଦ। ଏ କ୍ରିୟାପଦର ବିଶେଷ ପଦ କ'ଣ ହେବ ବୋଲିକି ଆମକୁ ପଚରାଯାଉଛି। ତ ଯଦି ଆମେ ଇଂଲିଶରେ କହିବା, ତାହେଲେ ଏଇଟା ହେଉଛି ଆମର ଭର୍ବ, ଏ ଭର୍ବର ଆମର ନାଉନ୍ କ'ଣ ହେବ ଆମକୁ ପଚରାଯାଉଛି। ତ ଆ ପାଇଁ ବୋଲି ବର୍ତ୍ତମାନ ଆମେ ଦେଖିବା ଉଦାହରଣ। ତାହେଲେ ଦେଖନ୍ତୁ, ଆସିଲା ଆମର ଏଠି ଅଛି ଭର୍ବ, ଏଠି ଅଛି ନାଉନ୍। ତ ଏଠି ଆମର ପ୍ରଥମରେ ଭର୍ବ, ଏଇଟା ଏଗୁଡ଼ାକ ଆପଣଙ୍କର ପ୍ରଶ୍ନରେ ପଡ଼ିଥିବ, ଏଗୁଡ଼ାକ ଉତ୍ତର ହିସାବରେ ଆପଣ ଉତ୍ତର ଦେବେ। ସବୁଗୁଡ଼ାକ ନାହିଁ, ଗୋଟିଏ ପଡ଼ିଥିବ। ଓକେ, ଗୋଟିଏ ପଡ଼ିଥିବ, 1 ମାର୍କ ଥିବ। ତ ମନେ କରାଯାଉ ଆମର ପଡ଼ିଲା ପଲ୍ୟୁଟ୍। ପଲ୍ୟୁଟ୍ର ସ୍ପେଲିଂ କ'ଣ? POLLUTE। ଏଇଟା ହେଉଛି ପଲ୍ୟୁଟ୍, ଏଇଟା ଆମର ଭର୍ବ। ତ ଆର ଯଦି ଆମେ ନାଉନ୍ ଲେଖିବା, ତାହେଲେ ଆମର ଏ ଯେଉଁ ଇଟା ଏଠୁ ଉଠିଯିବ। ଓକେ, ନାଉନ୍ କଲାବେଳେ ଇ ଉଠେଇଦେବେ, POLLUT ଏତିକି ରହିଲା। ତାପରେ ଟି ପରେ ଏ ୟୁ ଇ ଉଠିଯିବ, ଇ ଜାଗାରେ ଆମର ଲାଗିବ ION। ଦେଖନ୍ତୁ, ତା ତଳେ ଅଣ୍ଡରଲାଇନ୍ ଦିଆହେଇଛି। ଓକେ, ଏ ଇଟାକୁ ଉଠେଇଦେବେ, ଇ ଜାଗାରେ ION ଯୋଡ଼ିବେ। ଯୋଡ଼ିଲେ ଆମର ହେଲା କ'ଣ ନା ପଲ୍ୟୁସନ୍। ଓକେ, ପଲ୍ୟୁଟ୍, ପଲ୍ୟୁସନ୍। ପଲ୍ୟୁଟ୍ରେ ଇ ଲାଗିଥିଲା ଆମର, ଯେତେବେଳେ ନାଉନ୍ ଆସିଲା, ନାଉନ୍ରୁ ଇ ଉଠିଗଲା, ION ଯୋଡ଼ି ହେଲା, ହେଇଗଲା। ନେକ୍ସଟ ସେମିତି ଯଦି ଏମିଟ୍ ପଡ଼ିଥିବ ଆପଣଙ୍କର, ଏମିଟ୍ର ସ୍ପେଲିଂ ହେଉଛି EMIT। ତାର ଆପଣ ଯଦି ନାଉନ୍ ଲେଖୁଛନ୍ତି, ତାହେଲେ ଏମିଟ୍ରେ କ'ଣ ଯୋଡ଼ିବେ? ଏଇଠି ଏମିଟ୍ରେ ଲାଷ୍ଟକୁ ଟି ଅଛି, ଏ ଟିଟାକୁ ଆପଣ ଉଠେଇବେ। ଓକେ, ଉଠେଇ ଦେଇକି EMISSION, emission. Okay, ତ ତାପରେ ଏଇଭଳିଆ ସବୁ ଯାକ ଆପଣମାନେ ଏଇଭଳିଆ ମନେ ରଖିବେ, ମାନେ କାହାକୁ କେଉଁଟା ଉଠେଇକି କ'ଣ ଲଗାହେବ। ଯେମିତିକି ଆମର ଅଛି ଏଇଠି କ'ଣ କନଭର୍ଟ। କନଭର୍ଟର ସେମିତି ଆମେ ଯଦି ନାଉନ୍ କରିବା, ତାହେଲେ ତାର ମଧ୍ୟ ଟିଟାକୁ ଲାଷ୍ଟ ଅକ୍ଷରକୁ ସମସ୍ତଙ୍କର ଆପଣଙ୍କୁ ଉଠେଇବାକୁ ପଡ଼ିବ। ଭର୍ବରେ ଆମର ଯେଉଁ ସ୍ପେଲିଂ ରହିଥିବ, ସେ ସ୍ପେଲିଂଟା ନାଉନ୍ ହେଲା ବେଳକୁ ତାର ଲାଷ୍ଟ ଅକ୍ଷରଟା ଉଠିବ। ଓକେ, ତ କନଭର୍ଟକୁ ଯଦି ଆମେ ନାଉନ୍ କରିବା, ତାର ଟି ଅଛି, ଲାଷ୍ଟକୁ ଉଠିଯିବ। ଉଠିଗଲା ପରେ ଆମର ରହିଲା କନଭର, ସେଥିରେ ଆମେ SION ଲଗେଇବା, ଲଗେଇଲେ ଆମର ହେବ କନଭର୍ସନ୍। ଏଇଭଳି ଭାବରେ ଆପଣଙ୍କ ପାଖରେ ଯାହା ଯାହା ପ୍ରଶ୍ନ ଅଛି, ଆପଣମାନେ ପ୍ରାକ୍ଟିସ୍ କରିବେ। ଲାଷ୍ଟ ଅକ୍ଷର ଉଠି ସାରିଲା ପରେ ଆଉ କ'ଣ କ'ଣ ସେଠି ଲାଗୁଛି, ଆପଣମାନେ ତାକୁ ନଜର କରିକି ମନେ ରଖିଥିବେ। ଓକେ, ହେଇଗଲା। ତାପରେ ଆମର ଦେଖିବା ଆମେ 4 ନମ୍ବର କ୍ୱେଶ୍ଚନ୍। ଆମର ଚାରିରେ କ'ଣ ଅଛି? ଚାରିରେ ଅଛି ଦେଖନ୍ତୁ, ଏଠି ରହିଲା ଡ୍ୟାସ୍ ଷ୍ଟେସନ୍। ଡ୍ୟାସ୍ ଷ୍ଟେସନ୍ ଏଠି ମାନେ ଏଠି ଗୋଟିଏ ମାତ୍ର ଶବ୍ଦ ଅଛି, ଆଉ ଗୋଟେ ଶବ୍ଦ ଏଠି ଆମକୁ ଯୋଡ଼ିବା ପାଇଁ କୁହାହେଉଛି। ତ ସେ ଶବ୍ଦଟା ଆମେ କି ଶବ୍ଦ ଯୋଡ଼ିବା? ସେ ଶବ୍ଦଟା ହେଉଛି, ସେ ଲେଖୁଛନ୍ତି fill in the blank with a suitable adjective. Adjective ମାନେ ହେଲା ବିଶେଷଣ। ବିଶେଷଣ ମାନେ କ'ଣ? ଏଇଟା ଆମର ହେଉଛି କ୍ରିୟାପଦ। ଏଇ କ୍ରିୟାପଦଟାର ଗୋଟେ ବିଶେଷଣ, ମାନେ ତାର ବିଶେଷ ଗୁଣକୁ ବୁଝାଉଥିଲା ଭଳିଆ ଗୋଟେ ଶବ୍ଦ ଲଗେଇକି ଆମକୁ ଏ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ, ଯେଉଁଟାକି ଆମର କୁହାଯାଏ କଲୋକେସନ୍ ବୋଲି କୁହାଯାଏ। ତ କଲୋକେସନ୍ କ'ଣ ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇବି। ତ କଲୋକେସନ୍ର ଅର୍ଥ ଫିଟିଂ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦକୁ ଆଉ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ଲଗେଇଲେ ହିଁ ସେଇଠି ଫିଟିଂ ହେବ, ତାକୁ ଆମର କଲୋକେସନ୍ କୁହାଯାଏ। ଆମେ ଯିବା ଆଉ ତାକୁ ଦେଖିବା। ତାହେଲେ ଦେଖନ୍ତୁ, ଆସିଲା ଆମର କିଛି କଲୋକେସନ୍ ଶବ୍ଦ। ଏଠି ଦେଖନ୍ତୁ କିଛି କିଛି କଲୋକେସନ୍। କଲୋକେସନ୍ ମାନେ ନିର୍ଦ୍ଦିଷ୍ଟ ଶବ୍ଦ ଯେଉଁଟାକି ଆମେ ଲଗେଇଲେ ସେଟା ପୁରା ଫିଟ୍ ହେବ, ବା ଯେଉଁ କ୍ରିୟାଟା ତାର ଯେଉଁ ଗୁଣ ଅଛି ସେ ଗୁଣକୁ ସେ ଆହୁରି ଟିକେ ବିଶେଷିତ କରିବ। ତ ଏଠି ଆମର ରହିଲା ଫାର୍ଷ୍ଟରେ ଅଛି ଦେଖନ୍ତୁ ଡ୍ୟାସ୍ ସ୍କୁଲ ବୟ। ଓକେ, ତ ଆମର ଏଠି କ'ଣ କ'ଣ ଅଛି? ନଟି, ପଙ୍କ୍ଚୁଆଲ, କ୍ଲେଭର, ଲେଜି। କିନ୍ତୁ ଆପଣମାନେ ଯଦି ପ୍ରାଇସ୍ ଅଫ୍ ପଲ୍ୟୁସନକୁ ଯିବେ, ସେଠି ଆମର ସ୍କୁଲ ବୟ ପାଖରେ ଅଛି କ୍ଲେଭର, ମାନେ ଚତୁର, କ୍ଲେଭର ଅର୍ଥ କ'ଣ? ଚତୁର, ଚତୁର ସ୍କୁଲ ବୟ। ଓକେ, ତ ଏଇଟା ହେଉଛି ଆମର କଲୋକେସନ୍। ମାନେ ଏଇଟା ତ ଆମର ସ୍କୁଲ ବୟ ମାନେ ସ୍କୁଲର ପିଲାମାନଙ୍କ କଥା କୁହାହେଇଛି। ତ ସ୍କୁଲ ପିଲାମାନେ କେମିତିକା, ତାଙ୍କର ଗୋଟେ ଗୁଣ ଏଠି ଲେଖା ହେଇଛି, ସେ ଗୁଣଟା ହେଉଛି ଚତୁର ଗୁଣ। ଓକେ, ଏତିକି ହେଲା। ତାପରେ ନେକ୍ସଟ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ପଚରାଯାଇଛି, ଏଇଟା ବହୁତ ସହଜ, ଡ୍ୟାସ୍ ସ୍କାଏ। ଆପଣମାନେ ପଢ଼ିବେ ଯଦି ପାଠକୁ, ସେଠି ଆମର ଲେଖା ହେଇଛି ବ୍ଲୁ ସ୍କାଏ। ଓକେ, ଏଇଟା ହେଉଛି ତାର କଲୋକେସନ୍। ତା ସହିତ ସ୍କାଏ ମାନେ ଆକାଶ, ଆକାଶର ଗୋଟେ ଗୁଣଟା ବା ସୁନ୍ଦରଟା ଏଇଠି ବର୍ଣ୍ଣନା କରାହେଇଛି। କେମିତିକାଟା ନା ବ୍ଲୁ, ମାନେ ଆଉ ଟିକେ ସୁନ୍ଦର କଥା କୁହାହେଇଛି। ତେଣୁ ଇଏ ଆମର କଲୋକେସନ୍। ଓକେ, ତାପରେ ଆମର ନେକ୍ସଟ ଅଛି ଡ୍ୟାସ୍ ସିଟି। ଡ୍ୟାସ୍ ସିଟି ଆମର ପାଠରେ କ'ଣ ଅଛି? କ୍ରାଉଡେଡ୍ ସିଟି ମାନେ ଗହଳି ସହର। ସହରର କଥା କୁହାହେଲା, ସହରର ଗୋଟେ ଅବସ୍ଥା କଥା ଏଠି ଲେଖା ହେଇଛି। କେମିତିକା ଅବସ୍ଥା ନା ସେଟା ହେଉଛି ଗହଳି। ଓକେ, ତ ଏଇଭଳିଆ ଆପଣମାନେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ ରେଡ଼ି ହେବେ। 4 ନମ୍ବର ହେଇଗଲା। ତାପରେ ଆମର 5 ନମ୍ବରରେ କ'ଣ ଅଛି ତାକୁ ଟିକେ ଦେଖିବା। 5 ନମ୍ବରରେ ଆମର ଅଛି ଏଜ୍ ଏ ରେଜଲ୍ଟ। ଆକୁ କ'ଣ କରିବା? Make a sentence using the expression. ଆପଣଙ୍କର ଏଇଭଳିଆ ଫ୍ରେଜାଲ ଭର୍ବ ଗୁଡ଼ାକ ଦେଇଥିବ 5 ନମ୍ବରରେ, ଆପଣ ସେଇଠି କ'ଣ କରିବେ? ତାକୁ ଲଗେଇକି ବାକ୍ୟ ଗଠନ କରିବାକୁ ପଡ଼ିବ। ତ ଏଇଭଳିଆ ଆପଣଙ୍କର ପ୍ରଥମରେ ଆସିଥିବ କ୍ୱେଶ୍ଚିନ୍ ଆନ୍ସର, ଯେଉଁଟାକି ଗୋଟିଏ ବାକ୍ୟରେ ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ। ଦ୍ୱିତୀୟରେ ଆସିଥିବ ଆପଣଙ୍କର ଗ୍ରାମାର ପାର୍ଟ, ଯାହାକୁ କି ଆମର ଭୋକାବୁଲାରୀ ବୋଲି କୁହାଯାଏ। 5 ପ୍ରକାର ପ୍ରଶ୍ନ ପଡ଼ିଥିବ, ଆପଣମାନେ ମାନେ ଯାହା କୁହାହେଇଥିବ ଡୁ ଏଜ୍ ଡାଇରେକ୍ଟେଡ୍, ନିର୍ଦ୍ଦେଶ ଅନୁସାରେ ଯେଉଁଠି ଯାହା କରିବାକୁ କୁହାହେଇଛି ସେଇଭଳିଆ ଆପଣମାନେ କରିବେ। ତାହେଲେ କେଉଁ କେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କେତେ ପରିମାଣରେ ବୁଝିପାରିଲେ, କେତେ ପରସେଣ୍ଟ ବୁଝିପାରିଲେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଧନ୍ୟବାଦ।